ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍ସ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ। ନମସ୍କାର, କୁକ୍ ୱିଥ୍ ମୁର୍ଚ୍ଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଭିଡ଼ିଓଟି ଆରମ୍ଭ କରିବା। ଟିପ୍ସ 1ରେ ଅଛି ଧୂପକାଠିକୁ ନେଇ। ଧୂପକାଠି ଆମର ଏତେ ବଢ଼ିଆ କାମରେ ଲାଗେ। ଆଜି ମୁଁ କହୁଛି ଧୂପକାଠିକୁ ଏମିତି ପାଣିରେ ବତୁରେଇ ଦେବା। ଧୂପକାଠି ପ୍ରାୟ ଆମେ ଠାକୁର ପୂଜାରେ ଲଗାନ୍ତି, ସମସ୍ତେ ଧୂପକାଠିକୁ ଠାକୁର ପାଖରେ ଜାଳନ୍ତି। ତ ଆଜି ମୁଁ ପାଣିରେ କାହିଁକି ପକାଉଛି? ଏମିତି ପାଣିରେ କିଛି ସମୟ ପକାଇଲା ପରେ ଧୂପକାଠି ନିଶ୍ଚୟ ବତୁରି ଯିବ ଆଉ ଆମକୁ ସେଇ ଧୂପକାଠିରୁ ତା'ର ଉପର ଅଂଶ ଗୁଡ଼ାକ ଛଡ଼େଇବାକୁ ସୁବିଧା ହେବ। ତ ଏଇଠି ମୁଁ ଧୂପକାଠିକୁ ଏମିତି ଭାବରେ ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଦୁଇଟା ଧୂପକାଠି ଆଣିଛି, ଆପଣ ଆଉ ବେଶୀ ନେଲେ ବି ଭଲ ହେବ। ମୁଁ ଅଳ୍ପ ସମୟ ପାଣିରେ ବତୁରେଇଲି, ସେଥିପାଇଁ ଟିକେ ଟିକେ ଲାଖିକି ରହୁଛି। ତ ବେଶୀ ସମୟ ପାଣିରେ ବତୁରେଇ ଦେଲେ ସେ ପୁରା ବତୁରି ଯିବ, ଆପଣଙ୍କୁ ଛଡ଼େଇବାକୁ ବହୁତ ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛଡ଼େଇ ଦେଲି, ଆଉ ଗୋଟେ ମଧ୍ୟ ଛଡ଼େଇ ଦେଉଛି। ତ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଧୂପକାଠି ଛଡ଼େଇଦେଲି। ଆପଣ ଆଉ ବେଶୀ ବି ଧୂପକାଠି ଛଡ଼େଇ ପାରିବେ। ତ ଆମେ ଏଠି ଦେବା ଭିନେଗାର। ଭିନେଗାର ଆମେ ଏଥିରେ ଅଳ୍ପ ଟିକେ ଭିନେଗାର ଦେବା, ବେଶୀ ଦେବାନି, ଯେମିତି ଟିକେ ବୁଡ଼ିକି ରହିବ। ଆଉ ଧୂପକାଠି ଯେତେବେଳେ ନେବେ, ବଢ଼ିଆ ବାସ୍ନା ଧୂପକାଠି ନେବେ। ଟିକେ ସେ ଧୂପକାଠି ଗୁଣ୍ଡ ଗୁଡ଼ା ମିଶି ନଥିଲା, ମୁଁ ହାତରେ ଟିକେ ମିଶାଇ ଦେଉଛି। ଏଇଭଳି ଭାବେ ଆପଣ ମଧ୍ୟ ମିଶାଇ ଦେବେ ଭଲ ଭାବରେ। ଯଦି ବତୁରି ଯାଇଥିବ ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ମୋର ଏଇଟା ବତୁରିନି, ମୁଁ ହାତରେ ମିଶାଇ ଦେଲି। ତାପରେ ଆକୁ ନେଇକି ଦେଖନ୍ତୁ ବାଥରୁମ୍ରେ ରଖିବା, ଯାହାଫଳରେ କି ବହୁତ ବଢ଼ିଆ ବାସ୍ନା ହେବ। ବାଥରୁମ୍ରେ ଯେତେ ସବୁ ବ୍ୟାଡ଼୍ ସ୍ମେଲ୍ ଆଉ ରହିବନି। ତ ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇଠି ମୁଁ ଗୋଟେ ବାଉଲରେ ନେଲି 1.5 ଚାମଚ ପାଖାପାଖି ବେକିଂ ସୋଡ଼ା। ତାପରେ ଏଇଥିରେ ଆମେ ଦେଇଦେବା ଟିକେ ଭିନେଗାର। ଭିନେଗାର ଦେଇଦେଲେ ଆମର ଦେଖନ୍ତୁ କେମିତି ଫେଣ ଭଳିଆ ହେଇଯାଉଛି। ତ ଭିନେଗାର ମୁଁ ଏଇଠି ଟିକେ ଦେଇଦେଲି, ଆପଣଙ୍କ ଯେତିକି ଦରକାର ହେବ ସେତିକି ଭିନେଗାର ଦେବେ। ତାପରେ ଆମକୁ ଏଠି ଗୋଟେ ସଫା କଟନ୍ କପଡ଼ା ଦରକାର। ମୁଁ ଏଠି କଟନ୍ କପଡ଼ା ଖଣ୍ଡେ ଚଉତ କରିକି ନେଇ ଆସିଛି, ସେଇଥିରେ ବୁଡ଼େଇ ଦେଉଛି। ଆକୁ ଆମେ ନେବା, କବାଟ ସଫା କରିବା। କବାଟରେ ଯେଉଁ ଧୂଳି ମଳି ଲାଗିଥାଏ ତାକୁ ଆମେ ସଫା କରିବା। ତା ପୂର୍ବରୁ ଆମେ ତାକୁ ପୋଛିଦେବା, ଆଉ ଗୋଟେ ବଡ଼ କପଡ଼ା ଆଣିକି ଭଲ ଭାବରେ ପୋଛିଦେବା, ଯାହାଫଳରେ ଯେତେ ଧୂଳି ତେଲ ଚିକିଟା ଯାହା ଲାଗିଥିବ ସବୁ ଛାଡ଼ିଯିବ। ତା ପଛରେ ଯେଉଁ ଭିନେଗାର କପଡ଼ାକୁ ଦେଇକି ପୋଛିଦେବା। କିନ୍ତୁ ଆଗ ଏମିତି କପଡ଼ାରେ ପୋଛିବାକୁ ପଡ଼ିବ, ନହେଲେ ଆମକୁ ବହୁତ ଗୁଡ଼ିଏ ସୋଡ଼ା ଭିନେଗାର ଲାଗିଯିବ। ତ ସେଥିପାଇଁ ଆମେ ଆଗ ପୋଛିଦେଲେ ଆମର ଅଳ୍ପକରେ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ପୋଛିଦେଲି। ତାପରେ ସେ ଯେଉଁ ଭିନେଗାର ବୁଡ଼େଇକି ଯେଉଁ କପଡ଼ାଟା ଆଣିଥିଲି, କଟନ୍ କପଡ଼ା, ତାକୁ ଏମିତି ଭାବରେ ପୋଛି ଦେଉଛି। ଆମର ଏଠି ଦଶହରା ଦେବୀ ପୂଜାରେ ସବୁ ସଫା ହୁଏ, କବାଟ ଫବାଟ ସବୁ ସଫା ହୁଏ। ତ ଏମିତି ଭାବରେ ଆପଣ ଯଦି ସଫା କରିବେ, ବହୁତ ଜଲ୍ଦି ସଫା ହେଇଯିବ ଆଉ ବହୁତ ଚିକ୍ ଚିକ୍ କରିବ କବାଟ, ଯେମିତି ନୂଆ ଥିଲା ସେମିତି ହିଁ ଦିଶିବ। ଯେହେତୁ ଭିନେଗାର ପଡ଼ିଛି, ଏମିତି କବ୍ଜା ଗୁଡ଼ାକ ମଧ୍ୟ ସେଥିରେ ବହୁତ ବଢ଼ିଆ ସଫା ହେଇଯିବ। ଏଠି ଦେଖନ୍ତୁ କେମିତି ପୁରା ଚିକ୍ ଚିକ୍ ଦେଖାହେଲା, ପୁରା ନୂଆ ଭଳି, କିଛି ବି ମଳି ଟିକେ ରହିବନି, ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଆଉ ଏଇଠି ଦେଖନ୍ତୁ, ସେ କପଡ଼ାଟା କେତେ ଅସନା ବାହାରିଲା। ତ ତାକୁ ଆମେ କ'ଣ କରିବା, ସେଇ କପଡ଼ାଟା ଅସନା ହେଇଗଲେ ତାକୁ ଫୋପାଡ଼ି ଦେବା। ଆଉ ଗୋଟେ ସେଇଭଳିଆ ଛୋଟ କପଡ଼ା ଆଣିକି ପୁଣି ତାକୁ ଭିନେଗାରରେ ବୁଡ଼େଇକି ପୁଣି ପୋଛିବା। ପାଣିରେ ଜମା ବୁଡ଼େଇବେନି। ପାଣିରେ ବୁଡ଼େଇକି ଯଦି ପୋଛିବେ ତ କବାଟର ସାଇନ୍ କମିଯିବ ଆଉ ରଙ୍ଗ ଛାଡ଼ିବାର ମଧ୍ୟ ସମ୍ଭାବନା ଥାଏ। ତ ଏମିତି ଭାବରେ ଆମେ କବାଟକୁ ସଫା କରିପାରିବା। ଏବେ ଆସନ୍ତୁ ଦେଖିବା ନେକ୍ସଟ ଟିପ୍। ଲାଷ୍ଟ ଟିପ୍ ଅଛି ହେଲ୍ଥ ଟିପ୍। ତ ଏଇଠି ମୁଁ ନେଇଗଲି ଗୋଟେ ଚାମଚ ଅରୁଆ ଚାଉଳ। ଗୋଟେ ଚାମଚ ନିଅନ୍ତୁ କିମ୍ବା 1.5 ଚାମଚ ନିଅନ୍ତୁ କିମ୍ବା 2 ଚାମଚ ନିଅନ୍ତୁ। ସେଥିରେ ଟିକେ ପାଣି ପୂରେଇ ଦେବେ, ଭଲ ଭାବରେ ଧୋଇଦେବେ। ତାକୁ ଧୋଇ ସାରିକି ପୁଣି ଆଉ ଥରେ ପାଣି ପୂରେଇକି ତାକୁ ବତୁରେଇ ଦେବା ଘଣ୍ଟା ପର୍ଯ୍ୟନ୍ତ। ଅରୁଆ ଚାଉଳ ଆପଣ ନିଶ୍ଚୟ ନେବେ। ଯଦି ଉଷୁନା ଚାଉଳ ନେଉଥିବେ, ଘଣ୍ଟାଏ ପର୍ଯ୍ୟନ୍ତ ବତୁରେଇବେ। ଅରୁଆ ଚାଉଳ ଯଦି ନେଉଥିବେ, ଅଧଘଣ୍ଟା ବତୁରେଇ ଦେବେ। ବତୁରି ସାରିଲା ପରେ ମୁଁ ଏଇଠି ତାକୁ ପୁଣି ଛାଣି ଦେଉଛି। ଛାଣିକି ତାକୁ ଦେଖନ୍ତୁ ଗୋଟେ ସସ୍ପେନ୍ରେ ରଖୁଛି। ଏଇ ସସ୍ପେନ୍ରେ ମୁଁ ତାକୁ ପାଣି ଦେଇକି ଫୁଟେଇବି, ସେଥିପାଇଁ ମୁଁ ଏଇ ସସ୍ପେନ୍ରେ ରଖୁଛି। ତାପରେ ଦେଖନ୍ତୁ ଏଥିରେ ଆଉ କ'ଣ ଦେବା। ମୁଁ ଏଥିରେ ଦେଉଛି ପୋଦିନା ପତ୍ର। ଦେଖନ୍ତୁ, ପୋଦିନା ପତ୍ରକୁ ମୁଁ ଆଣିଲି, ଭଲ ଭାବରେ ତାକୁ ବାଛିଦେବା, କାରଣ ପୋକ ଫୋକ ଥାଏ ଏଥିରେ। ଯେତେବେଳେ ପୋଦିନା ପତ୍ର ଆଣୁଥିବେ, ଆପଣ ଭଲ ଭାବରେ ତାକୁ ଦେଖିବେ, ସବୁବେଳେ ସେ ପୋଦିନା ପତ୍ରରେ ପୋକ ଥାଏ। ତ ମୁଁ ତାକୁ ବାଛି ଦେଉଛି ଆଉ ଭଲ ଭାବରେ ତାକୁ ଧୋଇଦେବି। 3-4 ଡେମ୍ଫର ପୋଦିନା ପତ୍ର ହେଲେ ଚଳିବ। ତ ଏଇଠି ଦେଖନ୍ତୁ କେମିତି ପୋକଟା କେମିତି ଲାଗିଛି। ତ ମୁଁ ତାକୁ ଭଲ ଭାବରେ ଦେଖି ଦେଖିକିରି ବାଛୁଥିଲି ବୋଲି ଦେଖନ୍ତୁ, ନହେଲେ ସେ ପାଣିରେ ପଶିକିରି ସେ ଥାନ୍ତା। ତ ଆକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଧୋଇକି ସେଇ ଚାଉଳ ଦେହରେ ଆମେ ତାକୁ ରଖିବା।
ଏଥିରେ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ମିଶାଇବି, ସେ ହେଲା ଲେମ୍ବୁ। ତ ତାକୁ ମୁଁ ଆଉ ଟିକେ ଛେଚିଦେଲି, କାରଣ ଛେଚି ଦେଲେ ସେ ପୁଦିନା ପତ୍ରର ଯେତେ ରସ ଟିକେ ସେ ସବୁ ବାହାରି ଆସିବ। ଅଧା ଅଧା ଛେଚିଦେବେ, ବେଶୀ ଛେଚିବେନି, ଅଧା ଅଧା ଛେଚିଲେ ବି ଚଳିବ। ତ ଏଇଠି ମୁଁ ସବୁ ଭଲ ଭାବରେ ଟିକେ ଅଧା ଅଧା କରିକି ଛେଚିଦେଲି। ତାପରେ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଲି, ଜମା ବି ବେଶୀ ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁ ଆଣିଛି। ମୁଁ ଏଇଠି ଲେମ୍ବୁ ଫାଳେକୁ ଦୁଇ ଖଣ୍ଡ କରିକି ସେଥିରେ ମିଶାଉଛି। ଚିପୁଡ଼ିକି ଲେମ୍ବୁ ଆପଣ ଜମା ନେବେନି। ଲେମ୍ବୁ ଚୋପାରେ ଯେଉଁ ଭିଟାମିନ୍ ଅଛି, ସେ ତା ଦେହକୁ ଗଲେ ବହୁତ ବଢ଼ିଆ କାମ ଦେବ। ତ ଏଇଠି ମୁଁ ଦେଖନ୍ତୁ ଗ୍ୟାସ୍ ଲଗେଇକି ଆକୁ ଫୁଟିବା ପାଇଁ ଛାଡ଼ିବି। 2-3 ମିନିଟ୍ ଫୁଟିଲା ପରେ ମୁଁ ତାକୁ ବାହାର କରି ଆଣିଛି। ଦେଖନ୍ତୁ, ପାଣି ଅଧା ମରିଯାଇଛି। ତ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଛାଣୁଛି। ଏଠି ଦେଖନ୍ତୁ, ଏମିତି ଭାବରେ ତାକୁ ଛାଣିଦେବା। ଛାଣିକି ତାକୁ ପୁଣି ଗୋଟେ ଚାମଚ ଆଣିକି ତାକୁ ମାଡ଼ିଦେବା ଟିକେ ଭଲ ଭାବରେ, ଯେମିତି ଯେତିକ ସବୁ ପାଣି ଅଂଶ ଥିବ ତା'ର ସବୁ ବାହାରିଯିବ। ତ ଏବେ ଆମେ କ'ଣ କରିବା? ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ରେମେଡ଼ି ତିଆରି ହେଇଯାଇଛି ଆମର। ଆମେ ଆକୁ ଯଦି ମୁହଁରେ ଲଗେଇବା, ବହୁତ ବଢ଼ିଆ କାମ ଦେବ। ଆମ ମୁହଁ ପୁରା ପାଲିସ୍ ହେବ, ଟାଇଟ୍ ହେବ। ଯେତେ ସବୁ ମୁହଁରେ ଦାଗ ଥିବ, ସିଏ ସବୁ ଆସ୍ତେ ଆସ୍ତେ ମିଳେଇଯିବ। ତାକୁ ରାତିରେ ଲଗେଇଦେବେ, ସକାଳୁ ଧୋଇବେ, ଭଲ ହେବ। ଯଦି ବି ରାତିରେ ଲଗେଇ ନ ପାରୁଛନ୍ତି, ଦିନରେ ଲଗେଇବେ। ଯଦି 2-3 ଘଣ୍ଟା ପର୍ଯ୍ୟନ୍ତ ରଖିବେ, ତାପରେ ମୁହଁକୁ ପୋଛିବେ କପଡ଼ାରେ। ସାବୁନ ଫାବୁନରେ ଧୋଇବେନି, ମୁହଁକୁ କପଡ଼ାରେ, ଭଲ ଓଦା କପଡ଼ାରେ ପୋଛିଦେବେ। ଦେଖିବେ ଆପଣ 15 ଦିନ ଲଗେଇଲା ପରେ ଆପଣଙ୍କ ମୁହଁ କେତେ ପାଲିସ୍ ହେବ। ଆପଣ ୟାକୁ ବ୍ୟବହାର କଲେ ଯାଇ ଜାଣିବେ। ୟାକୁ ଆମେ ଫ୍ରିଜରେ ରଖିଦେବା। ଫ୍ରିଜରୁ ବାହାର କରି ସାଙ୍ଗେ ସାଙ୍ଗେ ଲଗେଇବାନି, କାରଣ ଜଣ ଜଣଙ୍କୁ ଥଣ୍ଡା ହୁଏ। ତ ଟିକେ ସମୟ ଛାଡ଼ିକି ଲଗେଇବା। ତ ଏବେ ରହୁଛି, ଜୟ ଜଗନ୍ନାଥ।